ଆଜି ଆଲୋଚନା କରିବା। ଆପଣମାନେ ସମସ୍ତଙ୍କ ମନରେ କଥା ଥିବ, ଇଏ ଭଗବାନ ବସ୍ତ୍ରହରଣ ଏତେ ସବୁ ଜାଣିକି ବସ୍ତ୍ରହରଣ କାହିଁ କରୁଥିଲେ? ନନ୍ଦ ଘରେ କଣ ଖାଇବା ନଥିଲା, ସେ ଲହୁଣୀ ଚୋରି କାହିଁ କରୁଥିଲେ? କରୁନଥିଲେ? ଆଜି ଆମେ ସମସ୍ତେ ଭଗବାନ କୃଷ୍ଣଙ୍କର ଅମୃତମୟ ଦୁଇ ତିନିଟା କାହାଣୀ ଆମେ ଶୁଣିବା। ଭାଗବତରେ ତ ଅନେକ କହିଲେ ରାତି କଣ 7 ଦିନ ବସି କହିଲେ ବି ସରିବନି। ମଲାଟ କହିବାକୁ 7 ଦିନ ଲାଗିବ, ଉପର ମଲାଟା 7 ଦିନ କୁହାହବ ନାଇଁ, ଏତେ ଅମୃତମୟ ଭାଗବତ କଥା। ତେଣୁ ଆଜି ଆମେ ଶ୍ରବଣ କରିବା ଭଗବାନ ଲବଣୀ ଚୋର କାହିଁକି କରୁଥିଲେ। ଆପଣ ଇଏ ନନ୍ଦ ଘର ତ ଖାଇବାକୁ ଥିଲା, ଏ ଲବଣୀ ଚୋରି କାହିଁକି କରୁଥିଲେ, ବସ୍ତ୍ର ହରଣ ପୁଣି କାହିଁକି କରୁଥିଲେ? ଆଜି ଆମେ ସେ ଯୋଉ ଶଙ୍କା ଆପଣ ମାନଙ୍କ ଭିତରେ ଅଛି, ଶଙ୍କାକୁ ଆଜି ଦୂର କରିବା। ଠିକ ଅଛି? ବୋଲେ କୃଷ୍ଣ ଭଗବାନ କି। ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମୋ, ଶ୍ରୀକୃଷ୍ଣାୟ ବୟಂ ନମୋ। ଦିନେ ଭଗବାନ କୃଷ୍ଣ ସୁଦାମ, ସୁବଳ, ଶ୍ରୀବତ୍ସ, ବିଲମଙ୍ଗଳ, ବଳରାମ, ଏ ଯୋଉ ଗାଈ ଚରା ସ୍କୁଲର ଯୋଉ ପିଲାମାନେ ନାଇଁ, ସମସ୍ତଙ୍କୁ ଡାକିଦେଲେ। କହିଲେ ହେଇଠି ଜାଣୁଛ ଆଜି ଆମର ମିଟିଂ ହବ, ଗୋଟେ କମିଟି କରିବା, କୋରଡା ଗ୍ରାମ କମିଟି ଆଜି ହବ, ଯଜ୍ଞ ହବ, ଗୋଟେ କମିଟି ହବ। ଡାକିଲେ କିଏ? କୃଷ୍ଣ ଡାକିଲେ। କାହାକୁ? ସୁଦାମ, ଶ୍ରୀବତ୍ସ, ସୁବଳ, ବିଲମଙ୍ଗଳ, ବଳରାମ, ଗୋପପୁରରେ ଯେତିକି ତାଙ୍କର ସବୁ ଫ୍ରେଣ୍ଡ ମାନେ ଥିଲେ, ହେଲା। କହିଲେ ଆଜି ଗୋଟେ ହ୍ୱାଟ୍ସଆପ ଗ୍ରୁପ ହବ, ସବୁ ଆସ। ଠିକ ହେଲା? ସମସ୍ତେ ଡାକିକିରି ବସେଇଲେ। କହିଲେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ଗୋଟେ ଯୁବକର ପରମ କଥା। କଣ ଅନ୍ୟାୟ? ଗୋପରେ ପୁଣି ଅନ୍ୟାୟ କଣ ହେଲା? ନା ଗାଈ ଚରଉଛି କିଏ? ନା ଆମେ। ସେବା କରୁଛି କିଏ? ନା ଆମ ବାପା ମା ମାନେ ସେବା କରୁଛନ୍ତି। ଗାଈ କୋଉଠି ଚରୁଛନ୍ତି? ନା ଗୋପରେ ଚରୁଛନ୍ତି। ସବୁ ତ ଗୋପରେ ହଉଛି, ଗୋପ ଲୋକ ସେବା କରୁଛନ୍ତି। ଇଏ କଂସ ଘରକୁ କାହିଁ ଲହୁଣୀ ଘିଅ ସବୁ ବୁହାଇକିରି ଯିବ? ନା ସେ ରାଜା ଟିକସ, ଟିକସ ଆମ ଘରର ମାଲିକ ଆମେ, ଗାଈ ସେବା କରିବୁ ଆମେ, ପୁରା ରାକ୍ଷସ ଘରକୁ କ୍ଷୀର ହାଣ୍ଡି ଯମୁନା ଘାଟ ଦେଇକି ବୁହାଇଯିବ, ଏଇଟା କେବେ ହେଇପାରିବନି। ଏଇଟା ହଉଛି ପରମ ନ୍ୟାୟ। ଗୋପୀ ମାନେ, ଗୋପାଙ୍ଗନା ମାନେ, ଗୋପବାସୀ ମାନେ ରୟାଲି ଯୋଉ ଟ୍ୟାକ୍ସ ଆମେ ଦଉଛୁ, କ୍ଷୀର ଦହି ଲହୁଣୀ କଂସ ଘରକୁ ପଠେଇଦେବେ। ଏଇଟା କଂସ, ଆମେ ଗାଈ ଚରେଇବୁ, ବାପା ମା ମାନେ କ୍ଷୀର ଦୁଇବେ, ଗୋପା ମାନଙ୍କର ପରିଶ୍ରମ କରିବେ, କଂସ କ୍ଷୀର ଲହୁଣୀ ଖାଇବ? ଟୋଟାଲ ହେଇପାରିବନି। ନା କଣ କରିବା? ଏତେ କଣ କରିବା? ନା ଚୋରି ହବ, ସମସ୍ତ ଘରେ ବସିବା, ଖାଇବା, ଯେତିକି ଖାଇବା ଭାଙ୍ଗିବା, ନହେଲେ ସବୁ କ୍ଷୀର ହାଣ୍ଡିରେ ସୁସୁ କରିଦବା, ଦହି ହାଣ୍ଡିରେ ସୁସୁ କରିଦବା। ଠିକ ଅଛି? ତ ଗୋଟା ଟିମ୍, ଆରେ ଶିକା ତ ଏବେ ତ ଫ୍ରିଜ ଥିଲା, ଆଗରୁ ତ ଫ୍ରିଜ ବି ନଥିଲା, ସବୁ ଠେକି ବଢା ହାଣ୍ଡି କୋଉଠି ବନ୍ଧା ହଏ? ସବୁ ମଥାନରେ ବନ୍ଧା ହେଇଥିବ ଶିକାରେ, ପିପୁଡି ବସିବ ବିଭିନ୍ନ। ତ 8 ଫୁଟ ଉପରେ କଣ ଆମେ ସବୁ 2 ଫୁଟିଆ ଛୋଟ ଛୋଟ ପିଲା, 4 ବର୍ଷର ପିଲା ଆମେ, 8 ଫୁଟ କଣ ହାତ ପାଇବ? ଆରେ ସିଡିବା 4 ଜଣ ତା କାନ୍ଧରେ ତା କାନ୍ଧରେ ତା କାନ୍ଧରେ ବସିଗଲେ 8 ଫୁଟ ହେଇଗଲା ନାଇଁ? 2 ଫୁଟିଆ ଆମେ ସବୁ 2 ଫୁଟିଆ ସବୁ। ଭଗବାନ କୃଷ୍ଣ କେତେ ବର୍ଷ? 3-4 ବର୍ଷ, 8 ବର୍ଷ ତ ଗୋପ ଛାଡ଼ିଲେ, 3-4 ବର୍ଷ ହେଇଥିବ ଆଉ କଣ, 4-5 ବର୍ଷ ପିଲା ଗଲେ। କାହା ଘରେ ଆଗେ ଚୋରି କଲେ? ନା ଆଗେ ନିଜ ନିଜ ଘରୁ ଚୋରି ହଉ, ତାପରେ ପର ଘରୁ ଚୋରି କରେ ନାଇଁ। ଆଗେ ଶ୍ରୀବତ୍ସ, ସୁଦାମ, ସୁବଳ, ବିଲମଙ୍ଗଳ, ବଳରାମ ଜଣ ଜଣ ଘରୁ ପଶିଲେ, ଜଣେ ତାପରେ ଆଉ ଜଣେ, ତାପରେ ଆଉ ଜଣେ, ତାପରେ ଆଉ ଜଣେ, ଠେକି ଭାଙ୍ଗିଲେ, ଖାଇଲେ ଲହୁଣୀ ଯିଏ ଯାହା ପାରିଲେ ଖାଇଲେ, କଣ ସୁସୁ କଲେ, ଭାଙ୍ଗିଲେ, ପଳେଇ ଆଇଲେ। କୃଷ୍ଣଙ୍କର ଏଇ ଯୋଉ ବାଳୁଙ୍ଗାମି ଦେଖି ଗୋପପୁର ଲୋକମାନେ ବିବଶ। ସିଏ କଣ ଗୋପପୁର କହିଲେ ଯେ କଂସ ସବୁ ନେଇଯାଉଛି, ତମେ ଆମେ ଭାଙ୍ଗି ଦଉଛୁ ବୋଲି? ଛୋଟ ପିଲା ବୁଝିଲେ କି? ଛୋଟ ପିଲା ଆସି କହିବ ଆଜ୍ଞା ଆପଣଙ୍କ ଗାଁରେ ପ୍ରବଚନ ଆପଣ ଶୁଣିବେ, ଆପଣମାନେ ଯାହା କରିବେ ଆପଣ ଡିସିସନ ନେବେ ନା। କଂସକୁ ଭଗବାନ କୃଷ୍ଣଙ୍କୁ କଣ ଗୋପୀ ଗୋପାଙ୍ଗନା ମାନେ କଣ ବୋଲି ଭାବୁଥିଲେ? ଭଗବାନ ବୋଲି ନିଶ୍ଚୟ ଭାବୁଥିଲେ। ସେ ଟପିକ ଉପରକୁ ଯିବା, କେମିତି ଭଗବାନ ବୋଲି ଭାବୁଥିଲେ। ତ ଦିନେ କଣ ହେଇଛି, ଏଇ ଯୋଉ ସବୁଦିନେ ଯଶୋଦାଙ୍କ ପାଖରେ କମ୍ପ୍ଲେନ, ତମ ନଟ ଖଟିଆ କହ୍ନେଇ ଇଏ ସମସ୍ତ ଘରୁ ଲହୁଣୀ ଚୋରି କରୁଛି, ଚୋରି କରୁଛି, ଖାଉଛି, ଆମର କିଛି କହିବାର ନାହିଁ, ଭାଙ୍ଗିଦବ ହାଣ୍ଡି କି, ଆମେ କଣ କରିବା? ତ ଦିନେ କଣ ହେଲା, ଇଏ ଯୋଉ କଥା ଡେଲି କାନମଡା ଖାଇବ ଆଉ ଛାଟିଆ ବାହାର। କିଏ? ବାସୁଦେବ କୃଷ୍ଣ। ପିଠି ନାଲ, କାରଣ ଯେତେ ଭକ୍ତ ମାନେ କଲେ ମାଡଟା ଭଗବାନ ପିଠିରେ ବସେ ନା, ଭଗବାନ ନିଜେ ପିଠି ଦେଇକି ନାଇଁ, ପୁଅ ଯେତେ ଭୁଲ କରିବ ବାପା ପିଠିରେ ଯିବ ନା ନାଇଁ। ତ ସୁଦାମ ସୁବଳ ବିଲମଙ୍ଗଳ କରି କିଛି ହୁଏନି, ଛାଟିଆ ବାହାର କାନମଡା କିଏ ଖାଆନ୍ତି? ଭଗବାନ ବାସୁଦେବ କୃଷ୍ଣ। ଦିନେ 100 200 ନିଜେ କୃଷ୍ଣ ହେଇଗଲେ, ସମସ୍ତୀଙ୍କ ଘରେ ସନ୍ଧ୍ୟାବେଳେ ଏକା ଟାଇମରେ ବସିଗଲେ। ପଶି ସମସ୍ତି ଘରେ ଲହୁଣୀ ଚୋରି, ଲହୁଣୀ ସମସ୍ତେ ଘରେ ଲୋକ କୃଷ୍ଣ ସମସ୍ତି ଘରେ ଏକା ଟାଇମରେ ଲହୁଣୀ ଚୋରି। ଗୋପଦାନକୁ ସବୁ ମା ମାନେ ବାହାରି ଆସି କହୁଛନ୍ତି, ଯଶୋଦା ଯଶୋଦା ଯଶୋଦା।
କନେଇ ମୋ ଘରେ, ସିଏ କହୁଛି ମୋ ଘରେ, ସିଏ କହୁଛି ମୋ ଘରେ, ସିଏ କହୁଛି 100 ଘରେ। ଆରେ ଏକା ଟାଇମରେ ଗୋଟିଏ ଲୋକ 100 ଜଣ ଘରେ ପଶି କେମିତି ଚୋରି କରିବ? ଯଶୋଦା କହୁଛନ୍ତି ମୋ ପୁଅ ଚୋର, ମୁଁ ଜାଣିନି, ମୋ ଘରେ ଚୋରି କରି ଖାଉଛି, ଠିକ ଅଛି, ଦୁଷ୍ଟ କଣ ଏକାଥରେ ଗୋଟିଏ ସମୟରେ ସମସ୍ତ ଘରେ ବସି ଚୋରି କରୁଛି? ବୋଲେ କୃଷ୍ଣ ଭଗବାନ କି। ତେଣୁ ଭଗବାନ କୃଷ୍ଣ ଚୋରି କରିବାର ମୂଳ କାରଣ କଣ ବୁଝିପାରିଲେ? କାରଣ ଆମେ ପରିଶ୍ରମ କରିବା, ସେଇ ଘିଅ ଲହୁଣୀ ଯଦି କଂସ ଘରକୁ ଯିବ, ଯାହା ବଳିକି ଯାଉଥିଲା ତାକୁ ବାଟୁଳି ଖୋଳା ମାରି ଭାଙ୍ଗି ଦଉଥିଲେ, ଆପଣମାନେ ଦେଖିଥିବେ ଯମୁନା ଘାଟରେ, ନାଇଁ? ତ ଭଗବାନ କୃଷ୍ଣ ମୂଳରୁ ଲୋକ ସଚେତନ କରିବାକୁ ଚାହୁଁଥିଲେ, ତମେ ପରିଶ୍ରମ କରୁଛ, ଫଳ ତୁମେ ଖାଅ। ସେ ରାକ୍ଷସ ଦୈତ୍ୟ କଂସକୁ ଦିଅ ନା, କାରଣ ଅକା ବକଟା ଶକଟା ଯେତେକ ପୁତନା ପାଖରୁ ଆରମ୍ଭ କରି ଶକଟା ପର୍ଯ୍ୟନ୍ତ ସବୁ ରାକ୍ଷସ ମାନଙ୍କୁ ପଠେଇଦେଲା ନା ନାଇଁ? ସବୁ ଅସ୍ତ୍ର ତାର ଫେଲ ହେଲା ନା ନାଇଁ? ଫେଲ ହେଲା ନା ନାଇଁ? ତେଣୁକରି ଭଗବାନ କୃଷ୍ଣଙ୍କର ସଚେତନ କରିବା ପାଇଁ ଗୋଟେ ନୂଆ ପ୍ରୟାସ କି ତମେ ମାନେ ଇଏ ଗୋପରେ ପରିଶ୍ରମ କରୁଛ, ଲହୁଣୀ କ୍ଷୀର ଗୋପରେ କଂସ ଘରକୁ ନେଇଯାଅ। ସେଥିପାଇଁ ସେ ଦଧି ହାଣ୍ଡି ଭାଙ୍ଗୁଥିଲେ। ଛୋଟ ପିଲା ଭୁଲରେ ଭାଙ୍ଗନ୍ତି, ଭଗବାନ କୃଷ୍ଣ ଜନ୍ମ ନିଅନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଭଗବତ ଗୀତାରେ ଭଗବାନ ଅତି ବିନମ୍ରତାର ସହିତ ଲେଖିଲେ କଣ? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ। ଶ୍ଲୋକ ବେଶୀ ଯାଉନି। ଭଗବାନ ଲେଖିଲେ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଧର୍ମର ଯେତେବେଳେ ଗ୍ଲାନି ହୁଏ, ଭଗବାନ ସେତେବେଳେ ଧରା ପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, କରନ୍ତି ନା ନାଇଁ? ମୋର କହିବାର ତାତ୍ପର୍ଯ୍ୟ ହଉଛି, ଇଏ ଧର୍ମର ଗ୍ଲାନି କରେ କିଏ? କିଏ କରେ? ଇଏ ଅବିବେକୀ ମଣିଷ ବିବେକହୀନ ହେଇ ଧର୍ମର ଗ୍ଲାନି କରେ। କାହିଁକି? ଗାଈ ଯେମିତି ଘାସ ଖାଇବା କଥା ଖାଉଛି ହଜାର ବର୍ଷ ହେଲାଣି, ବାଘ ଯେମିତି ଶିକାର କରିବା କରୁଛି, ସାପ ଯେମିତି ବୁଲିବା କଥା ବୁଲୁଛି, ବିଲେଇ ଯେମିତି ଖାଇବା କଥା ଖାଉଛି, ଧର୍ମର ଗ୍ଲାନି କରୁଛି କିଏ? ଇଏ ଅବିବେକୀ ମଣିଷ ବିବେକହୀନ ହେଇ କଳିର କରାଳ ଗର୍ଭରେ ପଡିକିରି ଆଜି ଅବିବେକୀ କାମ କରି ଧର୍ମର ଗ୍ଲାନି କରୁନି ନା କିଏ କରୁଛି? ଇଏ ବିବେକ କେମିତି ମଣିଷ ଭିତରେ ଆସିବ? ଯୋଉ ବିବେକହୀନ ହେଇକି କଳି ଯୁଗରେ ଲୋକମାନେ ପ୍ରବେଶ କରି ଆଜି ଆହାର ନିଦ୍ରା ଭୟ ମୈଥୁନ ଭିତରେ ଅଛନ୍ତି, ଏ ବିବେକ କେମିତି ଜାଗ୍ରତ ହବ? ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ କଣ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଯେହେତୁ ରଘୁକୁଳଙ୍କ ଜାଗା ମୁଁ ତ ଜାଣିନଥିଲି, ଭାଗବତ ଭିତରେ ଟିକେ ରାମଙ୍କର କଥା ଟିକେ ପୁରେଇବା ପ୍ରସଙ୍ଗ ସମସ୍ତେ ଶୁଣେ, ଯେହେତୁ ଏଠି ଇଷ୍ଟ ଆରାଧ୍ୟ। ତା ପୂର୍ବରୁ ଆମେ ଭଗବାନ କାହିଁକି ବସ୍ତ୍ର ହରଣ କରୁଥିଲେ ଆମେ ସମସ୍ତେ ଶୁଣିବା, ଠିକ ଅଛି? ହଁ, ଆପଣମାନେ ଭଗବାନ ତ ବହୁତ ଲୋକ କହନ୍ତି ଭଗବାନ ଲମ୍ଫଟ, କିଏ କହେ କୃଷ୍ଣଙ୍କର ଲୀଳା, କିଏ କଣ କଥା କୃଷ୍ଣଙ୍କ ବିଷୟରେ କହନ୍ତି। ଭଗବାନ ଯେତେବେଳେ ଧରା ପୃଷ୍ଠକୁ ଆସନ୍ତି କଣ ପାଇଁ ଆସନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ। ଦୁଷ୍ଟ ମାନଙ୍କର ବିନାଶ ପାଇଁ, ସାଧୁ ମାନଙ୍କର କଣ ପରିତ୍ରାଣ କରିବା ପାଇଁ ଭଗବାନ ନିଜେ ସ୍ୱୟଂ ଧରା ପୃଷ୍ଠରେ ଜନ୍ମ ଗ୍ରହଣ କରନ୍ତି। ସେଇ କାମ ହିଁ କରିଛନ୍ତି। ସେ ସମୟରେ ଦ୍ୱାପର ଯୁଗରେ ମା ମାନେ କଣ କରୁଥିଲେ ନା, ଯୋଉ ବସ୍ତ୍ର ପିନ୍ଧିକିରି ଆସୁଥିଲେ, ଯୋଉ ବସ୍ତ୍ର ଦିନ ସାରା କରୁଥିଲେ, ସେଇ ବସ୍ତ୍ରରେ ମା ମାନେ କଣ ସଞ୍ଜ ଦଉଛ? ଆପଣ ଦଉଛନ୍ତି? ଯୋଉଟା ପିନ୍ଧୁଥିଲେ ତାକୁ ଗାଧେଇକିରି ଓଦା କରୁଥିଲେ ନା ନାଇଁ? ଇଏ ଗୋପୀ ଗୋପୀଙ୍ଗନା ମାନେ କଣ କରୁଛନ୍ତି କହିବେ, ତ୍ରେତୟା ଯୁଗରେ ସେ ଅଭ୍ୟାସଟା ରହିଯାଇଛି। ଏମାନେ କଣ କରନ୍ତି ନା, ଯୋଉ ବସ୍ତ୍ର ପିନ୍ଧିକିରି ଆସନ୍ତି ସମ୍ପୂର୍ଣ୍ଣ ଉଲଗ୍ନ ହେଇ ସେ ବସ୍ତ୍ରକୁ ଗଛ ମୂଳେ ଥୋଇଦେବେ ଯମୁନା କୂଳରେ, ଲଙ୍ଗଳା ହେଇକିରି ଗାଧେଇବେ, ଉଲଗ୍ନ ହେଇକିରି ଗାଧେଇବେ, ଆଉ ସେଇ ବସ୍ତ୍ରକୁ ପିନ୍ଧିକିରି ପୁଣି ପଳେଇ ଆସିବେ। ଆପଣମାନେ ଦେଖିଲେ, ସେଇ ବସ୍ତ୍ରକୁ ପିନ୍ଧିକିରି କଣ କରିବେ? ସ୍ନାନ କରିବେ। ତ ଆଉ କଣ କରୁଥିଲେ ନା, ଯୋଉ ବସ୍ତ୍ର ପିନ୍ଧି ବାହାରେ ବୁଲୁଥିଲା ସେଇ ବସ୍ତ୍ର ଗାଧେଇଲା ପରେ ସ୍ନାନ କରିବା କଥା ନୁହେଁ। କରିବା ଅଳିଆ ଥିବ, ବୈଜ୍ଞାନିକ ଦୃଷ୍ଟିକୋଣରୁ ତା ଦେହରେ କୃମି ଜୀବାଣୁ, ତା ଦେହରେ ଝାଡା ପରିସ୍ରା କରୁଥିବା, ବହୁତ କଥା କରୁଥିବା। ତ ସେ ବସ୍ତ୍ରକୁ କଣ କରିବା ଦେବାର ଆବଶ୍ୟକତା ଅଛି? ତାକୁ ବିସର୍ଜନ କରିବାର ଆବଶ୍ୟକତା ଅଛି, ଠିକ ଅଛି ନା? ଆଉ ଗୋଟେ କଥା କଣ ପାଇଁ ନା, ଲଜ୍ଜା ହଉଛି ନାରୀ ମାନଙ୍କର ଭୂଷଣ। ଇଏ ଅଳଙ୍କାର ନାରୀ ମାନଙ୍କର ଭୂଷଣ ଲଜ୍ଜା। ଇଏ ଲଜ୍ଜାକୁ ଫୋପାଡ଼ି ଦେଇକିରି ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ନଦୀରେ ସ୍ନାନ କରିବା ଗୋଟେ ନାରୀର କଣ ଲକ୍ଷଣ? ଲକ୍ଷଣ କି? ତ କହ୍ନେଇ କଣ କଲା? କହିଲା ଇଏ ମା ମାନଙ୍କୁ ଶିକ୍ଷା ଦେବା, ଇଏ ଯୋଉ ଭୁଲ କାମ କରୁଛନ୍ତି ଭଗବାନ ଆଇଲେ ତାଙ୍କୁ ସୁଧାର କରିବେ। ଯଦି ଦ୍ୱାପର ଯୁଗରେ ଭଗବାନ ସେଇଠି ନ କରନ୍ତେ, ଆଜି ପର୍ଯ୍ୟନ୍ତ ମଧ୍ୟ ଉଲଗ୍ନ ହେଇକି ଗାଧେଇଥାନ୍ତେ, ଠିକ ନା ନାଇଁ? ତ ଭଗବାନ କୃଷ୍ଣ କଣ କଲେ?
ଆପଣମାନେ ଜାଣିଥିବେ, ଯେତେବେଳେ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ଯୋଉ ବସ୍ତ୍ର ପିନ୍ଧିଥିଲେ ସେଇ ବସ୍ତ୍ର ଖୋଲିକିରି ନଦୀ ତଳେ ରଖିକିରି ଗୋପୀ ଗୋପାଙ୍ଗନା ମାନେ କଣ କରିଛନ୍ତି ନା ଯମୁନା ଏପଟରେ ଯମୁନା ନଦୀ ଭିତରକୁ ପ୍ରବେଶ କରିଛନ୍ତି। କଣ କରିବା ପାଇଁ ନା ସ୍ନାନ କରିବା ପାଇଁ। ଏଇ ସମୟରେ କଣ କଲେ ଭଗବାନ ବାସୁଦେବ କୃଷ୍ଣ କଣ କଲେ, ସବୁ ବସ୍ତ୍ର ଗୁଡାକୁ ଉପରକୁ ନେଇଗଲେ ଗଛକୁ। ହଁ, କହିଲେ ହେ ପବନ, ପବନ ତାଙ୍କ ହାତରେ ନା ରିମୋଟ କଣ୍ଟ୍ରୋଲ ନାଇଁ, ପବନ ଅଗ୍ନି ଜଳ ସିଏ ଯେତେବେଳେ ଡାକିବେ ଆସିବେ, ଆପଣ ମାନେ ଡାକିଲେ କି ଆମେ ଡାକିଲେ ଆସିବେ। ତାଙ୍କ ଘର କଥା ସେ ତାଙ୍କୁ ଡାକିଲେ, ଏଇ ଟେକି ଦେଇ, ସବୁ ଟେକି ଦେଲେ ଉପରକୁ, ସବୁ ଶୂନ୍ୟରେ ଯାଇ ଲୁଗା ସବୁ କୋଉଠି ନା ଗଛରେ। ଗାଧେଇ ସାରି ଦେଖିଲାକୁ ଲୁଗା କାହିଁ, ଉପରେ ଦେଖିଲା ଫୋନ କହିଲେ ତୁ ବହୁତ ଲମ୍ପଟ ନଟଖଟିଆ। କହିଲା ମୁଁ ଲମ୍ପଟ କି ନଟଖଟ ନୁହଁ, 3-4 ବର୍ଷ ପିଲା କଣ ଜାଣିଛ, ବୁଝିପାରୁଛ ନାଇଁ? ତ 3-4 ବର୍ଷ ପିଲା ଭଗବାନ ବାସୁଦେବ କୃଷ୍ଣ କହୁଛନ୍ତି, ହେ ମା ମାନେ, ମୁଁ ଆପଣଙ୍କ ହାତ ଯୋଡି କହୁଛି, ଯୋଉ ଭୁଲ କରୁଛ ଆଉ ସେ ଭୁଲ କରିନା। କଣ ମୁଁ ଭୁଲ କରୁଛି ନା, ପ୍ରଥମ ଭୁଲ ହେଲା ଯୋଉ ବସ୍ତ୍ର ପିନ୍ଧୁଛ ସେଇ ବସ୍ତ୍ରକୁ କୂଳରେ ଥୋଇ ଉଲଗ୍ନ ହେଇ ଗାଧଉଛ, ସେଇ ବସ୍ତ୍ର କୀଟାଣୁ ଜୀବାଣୁ ମନରେ ଥିବ, ସେକୁ ପିନ୍ଧି ପୁଣି ଘରକୁ ଯିବ। ନାରୀର ଲଜ୍ଜା ହଉଛି କଣ? ଲଜ୍ଜା ହଉଛି ନାରୀର ଭୂଷଣ। ଆପଣ ଲଜ୍ଜା ତ୍ୟାଗ କରି ସମ୍ପୂର୍ଣ୍ଣ ଉଲଗ୍ନ ହେଇ ଗାଧଉଛନ୍ତି ପ୍ରଥମ। ଦ୍ୱିତୀୟ କଥା ହଉଛି ଯମୁନା ହଉଛି ଆମର ମା, ମା କୂଳରେ କେମିତି ତମେ ଉଲଗ୍ନ ହେଇକି ଗାଧଉଛ? ଏହା କରିବା ଠିକ ନୁହେଁ। ଯଦି ତମେ ଆଜି ପ୍ରତିଜ୍ଞା କରିବ, ଜଳକୁ ଧର, ଜଳ ଧରି ପ୍ରତିଜ୍ଞା କରି କୁହ କି ଆଉ ଆଜିଠୁ ଆମେ ନଦୀରେ ଉଲଗ୍ନ ହେଇ ସ୍ନାନ କରିବୁନି, ବସ୍ତ୍ର ପିନ୍ଧି ସ୍ନାନ କରିବୁ, ତାହେଲେ ମୁଁ ଦେବି। ଆପଣମାନେ ଦେଖିଥିବେ ସେ ଭାଗବତ ସମ୍ବନ୍ଧରେ ଆପଣ କଥା ପ୍ରସଙ୍ଗ ଜାଣିଥିବେ। ସବୁ ମା ମାନେ ଗୋପୀ ଗୋପାଙ୍ଗନା ମାନେ ବିନମ୍ରତାର ସହିତ ବାସୁଦେବ କୃଷ୍ଣଙ୍କୁ ପ୍ରତିଜ୍ଞା କରିଛନ୍ତି କି ଆଜିଠାରୁ ଆମେ କେବେ ହେଲେ ନଦୀରେ ଉଲଗ୍ନ ହେଇ ଗାଧେଇବୁନି। ସେଇଦିନଠାରୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ନଦୀରେ କେହି ଉଲଗ୍ନ ହେଇ ଗାଧାନ୍ତିନି। ତ ଭଗବାନ କୃଷ୍ଣ ବସ୍ତ୍ର ହରଣ କରିବାର ତାହା ହଉଛି କଣ ମୂଳ କାରଣ, ଅନ୍ୟଥା କିଛି। ଏ ଶଙ୍କା ବହୁତ ଲୋକମାନଙ୍କର ମତେ ଗଲାବେଳେ ମଞ୍ଚରେ ଗୁରୁଜୀ କାହିଁ ସେ ବସ୍ତ୍ର ହରଣ କଲେ, ବୁଝିପାରୁଛନ୍ତି? ତ ଅନେକ ଲୋକମାନଙ୍କର ଇଏ କଥା ଥାଏ, ଲୋକମାନେ ଜାଣିନଥାନ୍ତି। ତ ଭଗବାନ ଲୋକମାନଙ୍କୁ ଲୋକ ଶିକ୍ଷା ଦେବା ପାଇଁ ତାଙ୍କର ଜନ୍ମ, ଲୋକମାନଙ୍କୁ ଶିଖେଇବା ପାଇଁ ଜନ୍ମ। କିନ୍ତୁ ଆମେ ଭାଗବତ ରାମାୟଣ ପଢିଲୁନି, ସେ ଖଣ୍ଡିଆ ବାକ୍ସ ଭଙ୍ଗା ମୋବାଇଲ ସେ ଟିଭି କି ଧରିକି ଆଁ କରି ବସିଲେ, ଯାହାଫଳରେ ଯାହାର ପରିଣାମ ଆଜିର ସନ୍ତାନ ମାନେ। କିଏ ଚିରା ପ୍ୟାଣ୍ଟ ପିନ୍ଧି ବୁଲିଲାଣି, କିଏ ନାଲି କଳା କରି ବୁଲିଲାଣି, କିଏ ବୁଝିପାରୁଛନ୍ତି ତାର ପ୍ରଭାବ। ଯତ୍ କର୍ମಂ ତତ୍ ଫଳ, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଠିକ ଅଛି ନା ନାଇଁ? ବୋଲେ କୃଷ୍ଣ ଭଗବାନ କି, ଅମୃତମୟ ଭାଗବତ କଥା କି, ଆଜିର ଆନନ୍ଦ କି।
ଜୟ। ଜୟ। ଜୟ।